ଏ ସଂସାରରେ ଯେ ଚେତନ, ଯେ ଚୈତନ୍ୟ, ସେ ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଅର୍ଥାତ୍ ଯେ ଯୁଗାଦି ଯୁଗରୁ ଥିଲେ, ଅନନ୍ତ କାଳରୁ ଯେ ଥିଲେ, ବର୍ତ୍ତମାନ ଯେ ଅଛନ୍ତି ଏବଂ ଯେ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ଯେ ଥିବେ, ସେହି ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ବେଦବ୍ୟାସ ମହାରାଜ ଲେଖିଲେ ଶ୍ରୀମଦ୍ ଭଗବତ କଥାରେ, ଶ୍ରୀମଦ୍ ଭାଗବତରେ କଣ ଲେଖିଲେ ନା, ଇଏ ତିନି ତାପରୁ ହରଣ କରିବା ବାଲା କେ? ନା, ଏ ତିନି ତାପରୁ ହରଣ କରିବା ପାଇଁ କେବଳ ମାତ୍ର ପ୍ରଭୁଙ୍କର ନାମ କୀର୍ତ୍ତନ, କେବଳ ପ୍ରଭୁଙ୍କର ନାମ କୀର୍ତ୍ତନ ହିଁ ଆବଶ୍ୟକ। ତେଣୁ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତିନି ତାପ କଣ? କେଉଁ କାରଣରୁ ଶରୀରରେ ତିନି ତାପ ଉତ୍ପନ୍ନ ହୁଏ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଲେ, ଦୈହିକ ଦୈବିକ ଭୌତିକ ତାପା ରାମ ରାଜ୍ୟ ନେଉ କାହୁ ବ୍ୟାକାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦୈହିକ ଦୈବିକ ଭୌତିକ ତାପା ରାମ ରାଜ୍ୟ ନେଉ କାହୁ ବ୍ୟାକା। ଅର୍ଥାତ୍ ଦୈହିକ, ଦୈବିକ ଏବଂ ଭୌତିକ ତାପା, ଇଏ ତିନି ତାପ ଶରୀରରେ ହିଁ ଉତ୍ପନ୍ନ ହୁଏ। ଦୈହିକ ତାପ ଅର୍ଥାତ୍ ଆପଣଙ୍କ ଶରୀରରେ ଜ୍ୱର ହେଲା, ଆପଣଙ୍କ ଶରୀରର ଉତ୍ତାପ ବଢ଼ିଗଲା, ଆପଣ ଟାଇଫଏଡ ହେଇଗଲା, କୌଣସି ଦୁର୍ଘଟଣା ହେଇଗଲା, ଯେଉଁ କାରଣରୁ ଶରୀରରେ କଷ୍ଟ ଉତ୍ପନ୍ନ ହୁଏ, ଏ ଶରୀରକୁ କଷ୍ଟ ହୁଏ, ତାହା ହେଲା ଦୈହିକ ତାପ। ଦୈବିକ ତାପ, କୌଣସି ଦୈବୀକୃତ କାର୍ଯ୍ୟ ଯୋଗୁରୁ, ଅର୍ଥାତ୍ ଭୂମିକମ୍ପ ହେଲା, ଝଡ଼ ବାତ୍ୟା ହେଲା, ବନ୍ୟା ହେଲା, ଏ କାରଣରୁ ଯେଉଁ କଷ୍ଟ ହୁଏ ତାହା ହେଲା ଦୈବୀକୃତ। ଦୈହିକ, ଦୈବିକ ଏବଂ ପ୍ରାରବ୍ଧ କାରଣରୁ ମଧ୍ୟ ଶରୀରରେ ତାପ ଉତ୍ପନ୍ନ ହୁଏ। ଯେଉଁ ପ୍ରାରବ୍ଧ କାରଣରୁ ଶରୀରରେ କଷ୍ଟ କ୍ଲେଶ ଭୋଗିବାକୁ ପଡ଼େ ସଂସାରରେ, ସେଥିରେ ମଧ୍ୟ ଶରୀରରେ ତାପ ଉତ୍ପନ୍ନ ହୁଏ। ବିଭିନ୍ନ କାରଣରୁ ମନରେ ମାନ, ଅଭିମାନ ଏବଂ ଅହଙ୍କାର ଯେଉଁ ସୃଷ୍ଟି ହୁଏ, ଏ ମଧ୍ୟ ତିନି ପ୍ରକାର ତାପ। ଦୈହିକ, ଦୈବିକ, ଭୌତିକ ତାପା ରାମ ରାଜ୍ୟ ନେଉ କାହୁ ହି ବ୍ୟାକା। ତେଣୁ ସଂସାରର କାରଣରୁ ଯେଉଁ ତାପ ଏ ଶରୀରରେ ମନୁଷ୍ୟ ମନରେ ଉତ୍ପନ୍ନ ହୁଏ, ଏ ତିନି ତାପରୁ ମୁକ୍ତି ଲାଭ କରିବା ବାଲା ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଅର୍ଥାତ୍ ସତ୍ୟ ଯୁଗ, ତ୍ରେତା, ଦ୍ୱାପର ପୂଜା ଯଜ୍ଞ ଔର ଯୋଗ ଯୋଗତି ହୋଇ ସକଲ ହରି ନାମେତି ପାବହି। ଅର୍ଥାତ୍ ଚାରି ଯୁଗ ମଧ୍ୟରୁ ସତ୍ୟ ଯୁଗରେ ଏ ପ୍ରାଣୀକୁ ନିସ୍ତାର କରିବା ପାଇଁ ନାରାୟଣ ରକ୍ଷା କଲେ। ତ ତାର ଉପାୟ କ'ଣ ଥିଲା? ସତ୍ୟ ଯୁଗରେ ଉପାୟ ଥିଲା ପୂଜା ପଦ୍ଧତି, ପୂଜା ପାଠ, ଆରାଧନା। ପୂଜା ପାଠ ଦ୍ୱାରା ଭଗବାନଙ୍କର ସ୍ୱରୂପକୁ ଲାଭ କରି ହୁଏ। ତ୍ରେତା ଯୁଗରେ ଏ ପ୍ରାଣୀକୁ ରକ୍ଷା କଲେ କିଏ ନା ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାରାଜ। ଭଗବାନଙ୍କୁ ପାଇବା ପାଇଁ ତ୍ରେତା ଯୁଗରେ ଯଜ୍ଞ, ବଡ଼ ବଡ଼ ଯଜ୍ଞମାନ ଆୟୋଜନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ପ୍ରାଣୀ। ସେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏ ପ୍ରାଣୀକୁ ମୁକ୍ତି ଲାଭ କଲେ। ଦ୍ୱାପର ଯୁଗରେ କ'ଣ ନା ତପ, ଯୋଗ, ସାଧନା। ସାଧନା, କଠୋରରୁ କଠୋର ସାଧନା ବଳରେ ଭଗବାନଙ୍କୁ ପ୍ରାପ୍ତି କରାଯାଏ। ଯେମିତି ଧ୍ରୁବ ଭଗବାନଙ୍କୁ କଠୋର ତପସ୍ୟା କରି ପ୍ରାପ୍ତ ହେଲେ, ସେମିତି ତିନି ଯୁଗରେ ସତ୍ୟରେ ପୂଜା, ତ୍ରେତାରେ ଯଜ୍ଞ ଏବଂ ଦ୍ୱାପରରେ ଯୋଗ। ତ କଳି ଯୁଗରେ ଏ ପ୍ରାଣୀକୁ କେମିତି ମୁକ୍ତି ଲାଭ ମିଳିବ, ତାର ଉପାୟ କ'ଣ, କେବେ ଆପଣମାନେ ଚିନ୍ତା କରିଛନ୍ତି? କହିପାରିବେ କେହି? କେହି କହିପାରିବେ କି? ତେଣୁ ଏ ସଚରାଚର ପ୍ରାଣୀ ଜଗତକୁ କଳିଯୁଗରେ ରଖିବା ବାଲା କିଏ? ଯତ କଲୌ ନାସ୍ତି ତପସା ନା ଯୋଗେନ ସମାଧିନା, ତତ୍ କଲମ ଲଭତେ ସମ୍ୟକ କଲୌ କେଶବ କୀର୍ତ୍ତନାତ୍। କଳିଯୁଗେ କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ ଏ ପ୍ରାଣୀ ଭଗବାନଙ୍କର ସ୍ୱରୂପକୁ ଲାଭ କରିବ। ଏ ପ୍ରାଣୀକୁ ଲାଭ କରିବା ପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମଧ୍ୟ ଶ୍ରୀ ରାମଚରିତ ମାନସରେ ଲେଖିଲେ, କଳିଯୁଗେ କେବଳ ନାମ ଆଧାର, ସୁମୀର ସୁମୀର ନର ଉତରହି ପାରା। ଅର୍ଥାତ୍ କଳିଯୁଗେ କେବଳ ନାମ ଆଧାର, ସୁମୀର ସୁମୀର ନର ଉତରହି ପାରା। ତେଣୁ କେବଳ କଳିଯୁଗରେ ହରିନାମ ସଂକୀର୍ତ୍ତନ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଚିତ୍ତକୁ ଭଗବାନଙ୍କ ଚରଣରେ ସମର୍ପିତ କରିଦେଇ ନିଜକୁ ଅର୍ପଣ ଭାବରେ, ସମ୍ପୂର୍ଣ୍ଣ ନିଷ୍କାମ ଭାବରେ, ରାଧା ଭାବରେ। ରାଧାର ଅର୍ଥ କ'ଣ ନା ରାଧା ହଉଛି ଧାରା। ଯେମିତି ଗଙ୍ଗା ନଦୀ ବହିଯାଏ, ନିଜର ସମୁଦ୍ର ସ୍ରୋତ ପ୍ରବାହକୁ ବିପରୀତ ଭିମୁଖୀ କରି ସମୁଦ୍ରରେ ମିଶିବା ପାଇଁ ପ୍ରବାହିତ କରେ, ଠିକ ସେମିତି ଏ ମଣିଷ ଶରୀରରେ ଚାଲୁଥିବା ମନକୁ ବିପରୀତ ଦିଗକୁ ଟାଣି ଆଣି ଭଗବାନଙ୍କ ପାଖରେ ସମର୍ପିତ କରିଦେବା ପାଇଁ ରାଧା ଭାବ, ଧାରାରୁ ରାଧା ଧାରାକୁ ଲେଉଟେଇ ଦେବା ମନ। ଆପଣମାନେ ଭଗବାନଙ୍କୁ ଆରାଧନା କରୁଛନ୍ତି, ପାଠ ପଢୁଛନ୍ତି ବା କିଛି ଅଭ୍ୟାସ କରୁଛନ୍ତି, ତ ମନ ଆପଣଙ୍କର ଅନ୍ୟ କୁଆଡ଼େ ଅଛି। ସେ ମନକୁ ଟାଣି ଆଣିବା, ସେ ମନକୁ ଓଲଟା ଦିଗରେ ପ୍ରବାହିତ କରି ଭଗବାନଙ୍କ ଚରଣରେ ସମର୍ପିତ କରିଦେବା ହେଉଛି ରାଧା ଭାବ। ରାଧା ଭାବରେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତି କରିଯାଇପାରିବେ। ଏ କଳି କଳମସ ଶରୀରରୁ ମୁକ୍ତି ଲାଭ କରିବା ପାଇଁ କେବଳ ମାତ୍ର କଳିଯୁଗେ କେବଳ ରାମ ଆଧାରା, ସୁମୀର ସୁମୀର ନର ଉତରହି ପାରା। ଶ୍ରୀମଦ ଭଗବତ କଥାରେ କଲୌ କେଶବ କୀର୍ତ୍ତନାଥ ବ୍ୟାସଦେବ ମହାରାଜ ବର୍ଣ୍ଣନା କଲେ। ତେଣୁ ଏ ପ୍ରାଣୀକୁ ମୁକ୍ତି ଲାଭ କରିବା ପାଇଁ କେବଳ ହରିନାମ କୀର୍ତ୍ତନ। କଣ ହରିନାମ କୀର୍ତ୍ତନ? ନା ଭଗବାନ ବ୍ରହ୍ମପୁରାଣରେ ତାକୁ ଉଲ୍ଲେଖ କଲେ ବ୍ୟାସଦେବ ମହାରାଜ। ବେଦ ବେଦାନ୍ତ ଉପନିଷଦକୁ ଲେଖିଲେ, ଶହ ଶହ ଉପନିଷଦ ଲେଖିଲେ, କେନ ଉପନିଷଦ, କଠ ଉପନିଷଦ, ବିଭିନ୍ନ ଉପନିଷଦ ଲେଖିଲେ, କିନ୍ତୁ ବ୍ରହ୍ମ ଉପନିଷଦରେ, ବ୍ରହ୍ମ ପୁରାଣରେ ବ୍ୟାସଦେବ ମହାରାଜ ଲେଖିଲେ କେବଳ 16 ଅକ୍ଷର ବିଶିଷ୍ଟ, 16 ନାମ ବିଶିଷ୍ଟ 32 ଅକ୍ଷର ନାମକୁ ଜପ କଲେ। କଣ ସେ ଜପ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ବୋଲ ପ୍ରେମ ସେ ନିତାଇ ଗୌର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରେ ରାମ।
ଭଗବାନ କି, ଗଙ୍ଗା ମାତା କି,